ଇଣ୍ଡେନ ଗ୍ୟାସ ଡିଷ୍ଟବୁଟର ସଂଘ ତରଫରୁ ବନ୍ୟା ପୀଡ଼ିତଙ୍କୁ ସହାୟତା। ଦଶରଥପୁର ବ୍ଲକ ଦତ୍ତପୁରଠାରେ ବନ୍ୟା ପୀଡ଼ିତଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ଓଡ଼ିଶା ଇଣ୍ଡେନ ଗ୍ୟାସ ଆସୋସିଏସନ। ଆସୋସିଏସନର ଉପସଭାପତି ପୁଳିନ ପ୍ରକାଶ ପୁହାଣ ଆଜି ଦତ୍ତପୁରରେ ପହଞ୍ଚି ବନ୍ୟା ପୀଡ଼ିତଙ୍କୁ ମାସ୍କ, ସାନିଟାଇଜର ଏବଂ କିଛି ଶୁଖିଲା ଖାଦ୍ୟ ବାଣ୍ଟୁଥିଲେ। ତାଙ୍କ ସହିତ ଆସୋସିଏସନର ସଭାପତି ବିଜୟ କୁମାର ବାଗଡ଼ିଆ, ଶ୍ରୀକୃଷ୍ଣ ସାମଲ ଉପସ୍ଥିତ ରହି ସହଯୋଗ କରିବା ସହିତ ତାଙ୍କ ଭଲମନ୍ଦ ପଚାରି ବୁଝିଥିଲେ, ଯାହାକୁ ନେଇ ସାଧାରଣରେ ଶ୍ରୀଯୁକ୍ତ ପୁହାଣକୁ ପ୍ରଶଂସାର ସୁଅ ଛୁଟିଥିଲା ଏବଂ ଏଭଳି ମହତ କାର୍ଯ୍ୟକ୍ରମକୁ ଅନେକ ବୁଦ୍ଧିଜୀବୀ ପ୍ରଶଂସା କରିବା ସହ ପୁଳିନ ପ୍ରକାଶ ପୁହାଣକୁ ଧନ୍ୟବାଦ ଦେଇଛନ୍ତି।
ଆମେ 200-300 ପରିବାରକୁ ଦେଇଛୁ ଏଠି ଆଜି। ଆଉ ମୁଁ କଟକରୁ ଆସିଛି। ମୋ ନାଁ ହେଲା ବିଜୟ କୁମାର ବାଗଡ଼ିଆ। ମୁଁ ଓଡ଼ିଶା ଇଣ୍ଡିଆନ୍ ଡିଷ୍ଟ୍ରିବ୍ୟୁଟର ଆସୋସିଏସନର ସଭାପତି ଅଛି। ତ ଆମେ ଆପଣଙ୍କର ଟିଭି ଚ୍ୟାନେଲ୍ ବାବଦରେ ଦେଖିଲୁ କେମିତି ଦଶରଥପୁର ବ୍ଲକରେ ବହୁତ ହେଇଛି। ପରଦିନରେ ନ୍ୟୁଜ୍ଟା, କାଲି ନା ପରଦିନ ନ୍ୟୁଜ୍ଟା ଅଛି। ତ ମୁଁ ଆଙ୍କ ସାଙ୍ଗରେ କଥା ହେଲି। ଏବେ ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ସେଠି, ତ ତାଙ୍କୁ କଥା ହେଇକି ମୁଁ ପରାମର୍ଶ କଲି। ସେ କହିଲେ, ହଁ, ଠିକ୍ ଅଛି, ଆପଣ ଆସନ୍ତୁ, ଆମେ ସବୁ ବ୍ୟବସ୍ଥା କରିଦେଇପାରିବୁ। ତାପରେ ଦିନକ ଭିତରେ ଆଜି ଯାହା ହାଫ୍ ଡେ ଭିତରେ ଆମେ ଯେତିକି ଆରେଞ୍ଜ କରିପାରୁ ସେଟା କରିଛୁ। ମୁଁ ସେଇଟା ପାଇଁ ଆମର ସମସ୍ତ ମେମ୍ବରମାନଙ୍କୁ ବହୁତ ଧନ୍ୟବାଦ। ସେମାନେ ବି ତୁରନ୍ତ କହିଲେ କି ହଁ, ଆପଣ ଯାଆନ୍ତୁ, ଆମେ ଆସିଛୁ। ମୋ ସାଙ୍ଗରେ ଅଛନ୍ତି ଆପଣଙ୍କର ଏଠି ଚଣ୍ଡିଖୋଲ ଆଉ ଜଣେ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଦେବୀ ଇଣ୍ଡିଆନ୍ ବୀର ବାବୁ, ବୀର ନାୟକ, ଆଉ କୃଷ୍ଣା ବାବୁ, ଇଏ ଅଛନ୍ତି ଆମର ବାସୁଦେବ ଇଣ୍ଡିଆନ୍ ମଙ୍ଗଳପୁର। ଆପଣଙ୍କର ଏଇଠି ଆଉ ପପୁ ତ ଅଛନ୍ତି, ଆପଣ ଜାଣିଛନ୍ତି। ଏମାନେ ସମସ୍ତେ ଆମର ମେମ୍ବର ଅଛନ୍ତି।
Thank you sir.
ଧନ୍ୟବାଦ।
ଯେଉଁ ଦତ୍ତପୁର ଆସିଥିଲେ, ରିଲିଫ ବଣ୍ଟନ କଲେ, ଲୋକମାନଙ୍କ ସ୍ଥିତି କ'ଣ କେମିତି ଅଛି ଆଉ କେତେ ଲୋକଙ୍କୁ ଆପଣ ରିଲିଫ ଇଏ କଲେ?
ଆମେ ଏଠି ସକାଳୁ ଆସି ସ୍ଥିତିର ଅନୁଧ୍ୟାନ କରୁଛୁ। 2 ଦିନ ହେଲାଣି କଣ୍ଟିନ୍ୟୁ ଲୋକମାନଙ୍କ ସାଙ୍ଗରେ କଣ୍ଟାକ୍ଟ ରଖୁଛୁ। ଏଠିକାର ଲୋକାଲ ସରପଞ୍ଚ ଯିଏ ଥିଲେ, ପୂର୍ବତନ ସରପଞ୍ଚ ବାବୁଲି ବାବୁ ବି ଆମକୁ ସାହାଯ୍ୟ କରିଛନ୍ତି। ଆମର ଜଣେ ବରିଷ୍ଠ ବଡ଼ ଭାଇ ଅଛନ୍ତି, ସାମା ଭାଇ ଅଛନ୍ତି, ରବିବାବୁ ଅଛନ୍ତି, ଆମର କୃଷ୍ଣା ବାବୁ ଏଠିକାର ଲୋକାଲ ଯେଉଁ ଇଣ୍ଡିଆନ୍ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସିଏ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ବିଜୟ କୁମାର ବାଗେରିଆ, ଯିଏ ସଭାପତି ଅଛନ୍ତି ଓଡ଼ିଶା ଇଣ୍ଡିଆନ୍ ଡିଷ୍ଟ୍ରିବ୍ୟୁଟର ଆସୋସିଏସନର। ଆମର ଦେବୀ ଇଣ୍ଡିଆନ୍ ଚଣ୍ଡିଖୋଲ, ସିଏ ମଧ୍ୟ ଦୌଡ଼ିକି ଆସିଛନ୍ତି ଖବର ପାଇକି। ଆମେ ଏ ଖବର 2-3 ମାନେ ଦିନ ପୂର୍ବରୁ ଏଟା କଣ୍ଟିନ୍ୟୁ ହେଉଛି, ଯାହାପରେ ପ୍ରେସିଡେଣ୍ଟଙ୍କର ଗୋଟେ ଅର୍ଜେଣ୍ଟ କାମ ଥିଲା, ଯାହାଫଳରେ ସେ ଆସିପାରିନଥିଲେ। ସେ ଭୁବନେଶ୍ୱରରେ ତାଙ୍କର ଜଣେ ରିଲେସନଙ୍କର ଦେହ ଖରାପ ଥିଲା, ଯାହାଫଳରେ ସେ ଆସିବା ଟିକେ ଲେଟ୍ ହେଲା। କିନ୍ତୁ ଆମେ ପୁରା ମାଇଣ୍ଡ ମେକଅପ୍ ସକାଳୁ କଲେ ଯେ ମୁଁ 100% ଆଜି ଯିବି, ଆଜି ସେଠି ପହଞ୍ଚିବି, ଆଜି ପହଞ୍ଚିକି ସେଠି ଯାହାହେଲେ ଲୋକମାନଙ୍କୁ କିଛି ସାହାଯ୍ୟ ଆମେ କରିବି। ଏହା ଆମ ଭିତରେ ଏକ ପ୍ରକାର ଠିକ୍ ହେଇକି ରହିଲା।